ଲଦାଖରେ ଜନତାର ସ୍ବର। ଜାମ୍ମୁ କାଶ୍ମୀର ପାଇଁ ସମ୍ବିଧାନରେ ଥିବା 370 ଧାରାକୁ ନରେନ୍ଦ୍ର ମୋଦିଙ୍କ ସରକାର ଉଚ୍ଛେଦ କରିଦେଇ ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଦିଆଯିବା ଘଟଣାରେ ସୁପ୍ରିମକୋର୍ଟରୁ ନ୍ୟାୟିକ ସହାୟତା ମିଳିଥିଲେ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଥିବା ଜାମ୍ମୁ କାଶ୍ମୀର ଓ ଲଦାଖର ଜନସାଧାରଣଙ୍କ ପ୍ରକୃତ ସ୍ବର ସରକାର ଶୁଣିବାର ଉଦ୍ୟମ କରିନାହାନ୍ତି। କାରଣ ଜାମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟାରୁ କେନ୍ଦ୍ର ଶାସିତ ଅଞ୍ଚଳରେ ବିଧାନସଭା ରଖି ଯେଉଁ ବ୍ୟବସ୍ଥା କରାଯାଇଛି, ସେଠାରେ ଗତ 5 ବର୍ଷ ଭିତରେ ବିଧାନସଭା ନିର୍ବାଚନ କରାଯାଇ ନାହିଁ। ଅପରପକ୍ଷରେ ଅନ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବା ଲଦାଖରେ ବିଧାନସଭା ହେବ ନାହିଁ ବୋଲି ହୋଇଥିବା ନିଷ୍ପତ୍ତିକୁ ଲଦାଖର ଜନସାଧାରଣ ଗ୍ରହଣ କରିନଥିବା ବିଷୟ ଜଣାଇବା ପାଇଁ ଗତ ଶନିବାର 3 ତାରିଖରେ ଲେହରେ ହୋଇଥିବା ବିରାଟ ପ୍ରତିବାଦ ସଭାରେ ପ୍ରତିଫଳିତ ହୋଇଛି। ଜାମ୍ମୁ କାଶ୍ମୀରରେ ଏପରି ଏକ ପ୍ରତିବାଦ କରିବା ପାଇଁ ସେଠାରେ ପ୍ରଶାସନ କୌଣସି ପରିସ୍ଥିତିରେ ଅନୁମତି ଦେବ ନାହିଁ। କିନ୍ତୁ ଲଦାଖ ଅଞ୍ଚଳ ଯେଉଁଠାରୁ ବିଜେପିର ପ୍ରାର୍ଥୀ 2019ରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ସେଠାରେ ଜନସାଧାରଣଙ୍କୁ ପ୍ରତିବାଦ ବିକ୍ଷୋଭ ପାଇଁ ଅନୁମତି ଦିଆଯାଇଥିଲା। ଯଦିଓ ଏବେ ଲେହ ବା ଲଦାଖରେ ତାପମାତ୍ରା 0 ଡିଗ୍ରୀ ରହିଛି, ତଥାପି ତାହାକୁ ଖାତିର ନ କରି ହଜାର ହଜାର ଲୋକ ଶାନ୍ତିପୂର୍ଣ୍ଣ ଭାବେ ଏକଜୁଟ ହୋଇ ସେମାନଙ୍କ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ଲଦାଖକୁ ଏକ ରାଜ୍ୟ ପାହ୍ୟା ଦେବା ପାଇଁ ସେମାନେ ଦାବି ଉପସ୍ଥାପିତ କରିବା ସହିତ ଲଦାଖ ଅଞ୍ଚଳକୁ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ଦୃଢ଼ ଭାବେ ଉପସ୍ଥାପିତ କରିଛନ୍ତି। ଲଦାଖବାସୀ ଏବେ ଅନୁଭବ କରୁଛନ୍ତି ଯେ ଜାମ୍ମୁ କାଶ୍ମୀର ସହିତ ଲଦାଖକୁ ରାଜ୍ୟ ପାହ୍ୟାରୁ ବଞ୍ଚିତ କରିବା ଫଳରେ ସେମାନେ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହୋଇଛି। ଜାମ୍ମୁ କାଶ୍ମୀର ପାଇଁ ଥିବା 370 ଧାରା ଉଚ୍ଛେଦ ସହିତ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ନିଷ୍ପତ୍ତିକୁ ସେ ଅଞ୍ଚଳର ଲୋକ ସ୍ୱାଗତ କରୁଛନ୍ତି ବୋଲି ସେତେବେଳେ କୁହାଯାଇଥିଲା। ସୁପ୍ରିମକୋର୍ଟର 370 ଧାରା ସମ୍ପର୍କରେ ଯେଉଁ ରାୟରେ ପରୋକ୍ଷ ଭାବରେ ଏହା ଉଲ୍ଲେଖ କରାଯାଇଛି, କିନ୍ତୁ ଏବେ ଲଦାଖର ଲୋକମାନେ ଭାବୁଛନ୍ତି ଯେ ସେମାନଙ୍କ କେନ୍ଦ୍ରଶାସିତ ଅଞ୍ଚଳ ପରିଚାଳନାରେ କୌଣସି ପ୍ରତିଦ୍ୱନ୍ଦ୍ୱ ନଥିବାରୁ ଅମଲାତନ୍ତ୍ର ଜରିଆରେ ଏବେ ଯେପରି ଲଦାଖ ସ୍ୱୟଂଶାସିତ ପାର୍ବତ୍ୟ ବିକାଶ କାଉନସିଲକୁ ଦିଲ୍ଲୀରୁ ନିଯୁକ୍ତ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଜରିଆରେ ପରିଚାଳିତ କରାଯାଉଛି, ସେଥିରେ ଲଦାଖବାସୀଙ୍କ ଏହି ଅଞ୍ଚଳ ପରିଚାଳନାରେ କୌଣସି ଅଧିକାର ରହୁନାହିଁ। ତେଣୁ ସେମାନେ ଭାବୁଛନ୍ତି ଯେ ଲଦାଖର ଭାଗ୍ୟ ଓ ଭବିଷ୍ୟତ ବାହାର ଲୋକଙ୍କ ଦ୍ୱାରା ପରିଚାଳିତ ହେବ। ଲଦାଖରେ ମୋଟାମୋଟି ଭାବରେ ଦୁଇଟି ଯେଉଁ ଡିଭିଜନ ରହିଛି, ସେଥିରୁ କାର୍ଗିଲ ଅଞ୍ଚଳଟି ମୁସଲିମ ବହୁଳ ଥିବାବେଳେ ଲେହ ଅଞ୍ଚଳଟି ବୌଦ୍ଧ ଧର୍ମ ବହୁଳ ଅଞ୍ଚଳ। କିନ୍ତୁ ଏହି ଦୁଇଟି ଯାକ ଡିଭିଜନ ଲଦାଖ ପାଇଁ ରାଜ୍ୟ ଦାବି କରିବା ଓ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଏହାକୁ ସ୍ଥାନ ଦେବା ପାଇଁ ମିଳିତ ଭାବରେ ଦାବି କରୁଥିବା ଲେହରେ ଶନିବାର ଦିନ ହୋଇଥିବା ବିରାଟ ବିକ୍ଷୋଭ ସମାବେଶରୁ ସ୍ପଷ୍ଟ ହୋଇଯାଇଛି। ସେମାନେ ସ୍ଥାନୀୟ ଲୋକମାନଙ୍କ ପାଇଁ ସରକାରୀ ଚାକିରିରେ ସ୍ଥାନ ସଂରକ୍ଷଣ ସହିତ ଉଭୟ କାର୍ଗିଲ ଓ ଲେହ ପାଇଁ ଦୁଇଟି ଲୋକସଭା ଆସନ ଦାବି କରିଛନ୍ତି। ଇତିମଧ୍ୟରେ ଲଦାଖର ବିକାଶ ନାମରେ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ଥିବା ଲଦାଖ ଅଞ୍ଚଳର ପରିବେଶକୁ ଧ୍ୱଂସ କରିଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ପରିବେଶବିତ୍ ସୋନମ ୱାଙ୍ଗଚୁକ ସେହି ଅଞ୍ଚଳରେ ଖଣିଜ ପଦାର୍ଥ ପାଇଁ ବଡ଼ କମ୍ପାନୀ ପକ୍ଷରୁ ଚାଲିଥିବା ସର୍ଭେ କାର୍ଯ୍ୟରେ ଘୋର ଆପତ୍ତି ଉଠାଇଛନ୍ତି। ଏହା କେନ୍ଦ୍ରଶାସିତ ଅଞ୍ଚଳ ଓ ସ୍ଥାନୀୟ ଲୋକମାନଙ୍କ ପ୍ରତିନିଧିତ୍ୱ ନଥିବା ଏକ ପ୍ରଶାସନ ହୋଇଥିବାରୁ ଦିଲ୍ଲୀରେ ଗୃହୀତ ନିଷ୍ପତ୍ତି ସେଠାରେ କାର୍ଯ୍ୟକାରୀ ହେଲେ ଲଦାଖ ଅଞ୍ଚଳରେ ପରିବେଶଜନିତ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଲଦାଖରେ ଏପରି ଅଞ୍ଚଳ ଯାହା ଭାରତର ସୁରକ୍ଷା ଓ ସୀମାନ୍ତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚୀନରେ ବରାବର ଏହି ଅଞ୍ଚଳକୁ ନିଜ ଅଧୀନକୁ ନେବା ପାଇଁ ଉଦ୍ୟମ ଚଳାଇଛି। ଏଥିପାଇଁ ଦୁଇ ଦେଶ ସେନାବାହିନୀ ଭିତରେ ମୁକାବିଲା ପରିସ୍ଥିତି ଲାଗି ରହିଛି। ଏପରି ଅବସ୍ଥାରେ ଲଦାଖ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଅସନ୍ତୋଷ ଓ ସେମାନଙ୍କ ସରକାରଙ୍କ ନିଷ୍ପତ୍ତିରେ ପ୍ରତିବାଦ ନିଶ୍ଚିତ ଭାବେ ଭାରତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବ। ଏଣୁ ସରକାର ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରି ଏକ ବଡ଼ ରାଜନୈତିକ ସଫଳତା ହାସଲ କରିଛନ୍ତି ବୋଲି ଯେତେ ଗର୍ବ କଲେ ମଧ୍ୟ ସୀମାନ୍ତବର୍ତ୍ତୀ ଏହି ଅଞ୍ଚଳଗୁଡ଼ିକରେ ଜନସାଧାରଣଙ୍କ ସ୍ୱରକୁ ସବୁଦିନ ପାଇଁ ଦବାଇ ପାରିବେ ନାହିଁ। ଜନତାଙ୍କ ସ୍ୱରକୁ ଶୁଣିବା ହିଁ ପ୍ରକୃତ ଗଣତନ୍ତ୍ର।